ଓಂ ଦୁଂ ଦୁର୍ଗାୟ ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲିଛି ମାଙ୍କର ଚୈତ୍ର ନବରାତ୍ରି ବା ବାସନ୍ତୀ ନବରାତ୍ରି। ବର୍ଷକରେ ମାଙ୍କର ଚାରୋଟି ନବରାତ୍ରି ଅନୁଷ୍ଠିତ ହୁଏ। ଗୋଟିଏ ହେଉଛି ଶାରଦୀୟ ନବରାତ୍ରି, ଯାହା ଶରତ ଋତୁ ସମୟରେ ଅନୁଷ୍ଠିତ ହୁଏ। ଗୋଟିଏ ହେଉଛି ଚୈତ୍ର ବା ବାସନ୍ତିକ ନବରାତ୍ରି, କାରଣ ବସନ୍ତ ଋତୁରେ ଏହା ଅନୁଷ୍ଠିତ ହୁଏ। ତା ସହିତ ଆଉ ଦୁଇଟି ଗୁପ୍ତ ନବରାତ୍ରି ମଧ୍ୟ ରହିଛି, ଯାହାକୁ ସାଧାରଣତଃ ତନ୍ତ୍ର ସାଧକମାନେ ସିଦ୍ଧି ପାଇବା ପାଇଁ କରିଥାନ୍ତି। ତେବେ ଗୃହସ୍ଥମାନେ ସାଧାରଣତଃ ଦୁଇଟି ନବରାତ୍ରି, ଶାରଦୀୟ ନବରାତ୍ରି ଏବଂ ଚୈତ୍ର ନବରାତ୍ରି, ଏହି ଦୁଇଟିକୁ ପାଳନ କରିଥାନ୍ତି। ନବରାତ୍ରିର ପରମ୍ପରା ଯଦିଚ ଆମ ଓଡ଼ିଶାରେ ଆଗରୁ ନଥିଲା, ଏହା ଉତ୍ତର ଭାରତୀୟ ପରମ୍ପରାରୁ ଆସିଛି। ତେବେ ଅନେକ ଲୋକ ମଧ୍ୟ ଶ୍ରଦ୍ଧାର ସହିତ ମାଆଙ୍କର ଏହି ଦୁଇଟି ନବରାତ୍ରିକୁ ପାଳନ କରୁଛନ୍ତି। ତେବେ ଅନେକ ଲୋକ ମଧ୍ୟ ଆମର ସାଧାରଣତଃ ମହାସପ୍ତମୀ ଠାରୁ କଳସ ବସେଇ ମାଆଙ୍କର ତ୍ରିଦିନାତ୍ମକ ପୂଜା ବା ମହାଅଷ୍ଟମୀରୁ କଳସ ବସେଇ ଦୁଇ ଦିନାତ୍ମକ ପୂଜା ବା ମହାନବମୀରୁ କଳସ ବସେଇ ଏକ ଦିନାତ୍ମକ ପୂଜା କରି ଦଶମୀ ତିଥିରେ ଘଟ ବା କଳସକୁ ବିସର୍ଜନ କରିଥାନ୍ତି। ତେବେ ଯେଉଁ ପରମ୍ପରାକୁ ଆପଣମାନେ ଅନୁସରଣ ବି କରନ୍ତୁ, ଶ୍ରଦ୍ଧା, ସମର୍ପଣ ଭାବ, ନିଷ୍ଠା ଭାବ ଏବଂ ଭକ୍ତିର କୌଣସି ସୀମା ନଥାଏ। ମାଆଙ୍କର ପୂଜାରେ କେବଳ ଭକ୍ତିଭାବ ଏବଂ ଅନନ୍ୟ ସମର୍ପଣ ଭାବ ଆବଶ୍ୟକ ହୋଇଥାଏ, ଯଦ୍ୱାରା ମା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପଣତ କାନିରେ ଘଣ୍ଟ ଘୋଡ଼େଇ ତାଙ୍କର ସନ୍ତାନମାନଙ୍କୁ ରକ୍ଷା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଶ୍ନ କରିଥିଲେ, ଆମେ ଯେତେବେଳେ ମାଆଙ୍କର ପୂଜା କରୁଛୁ, ନବରାତ୍ରି ପୂଜା ହେଉ ବା ସପ୍ତମୀରୁ କଳସ ବସେଇ ମାଆଙ୍କର ଆମେ ଏଇ ଯେଉଁ ପୂଜା ତିନି ଦିନାତ୍ମକ ଭାବରେ କରିବୁ, ବା ବର୍ଷର ଅନ୍ୟ ସମୟରେ ଯେତେବେଳେ ମା ଦୁର୍ଗାଙ୍କର ପୂଜା ବା ତାଙ୍କର ବିବିଧ ସ୍ୱରୂପମାନଙ୍କର ପୂଜା ଆମେ ଘରେ କରିବୁ, ତାହେଲେ ମାଆଙ୍କର କେଉଁ ଶ୍ଲୋକ, ସ୍ତୋତ୍ର, ମନ୍ତ୍ରକୁ ପାଠ କରି ପୂଜା କରିବୁ? ଦର୍ଶକ ବନ୍ଧୁ, ସାଧାରଣତଃ ମା ଦେବୀ ଦୁର୍ଗାଙ୍କର ପୂଜା ମନ୍ଦିରମାନଙ୍କରେ ବା ପୀଠମାନଙ୍କରେ ଯେତେବେଳେ ଅନୁଷ୍ଠିତ ହୁଏ, ସାଧାରଣତଃ ଅନେକ ବିଧିକୁ ଅନୁସରଣ କରିବାକୁ ହୋଇଥାଏ। ସେଥିପାଇଁ ଅନେକ ମନ୍ତ୍ର, ଶ୍ଲୋକ, ସ୍ତୋତ୍ର, ସ୍ତୁତିର ଆବଶ୍ୟକ ହୋଇଥାଏ। ଯିଏ ପୂଜକ ପୂଜା କରିଥାନ୍ତି, ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ପ୍ରକାର ଶ୍ଲୋକ, ସ୍ତୁତି, ମନ୍ତ୍ର ଯାହା ଶାସ୍ତ୍ରୀୟ ମତେ ସିଦ୍ଧ, ତାହାକୁ ପାଠ କରିଥାନ୍ତି। ତେବେ ସାଧାରଣତଃ ଗୋଟିଏ ସଂସାରୀ ମଣିଷଟିଏ ଗୃହସ୍ଥ ଜୀବନରେ ରହି ଏସବୁକୁ ଜାଣିବା ବା ଏସବୁକୁ ମନେ ରଖି ମାଆଙ୍କ ଉଦ୍ଦେଶ୍ୟରେ ପାଠ କରିବା ତାହା ପାଇଁ ସମ୍ଭବପର ହୋଇପାରେ ନାହିଁ। ତେଣୁ କେତେଗୁଡ଼ିଏ ସହଜ ସରଳ ମନ୍ତ୍ର, ଶ୍ଲୋକ, ସ୍ତୁତି ରହିଛି, ଯାହାକୁ ଆପଣମାନେ ମନେ ରଖିପାରିବେ। ସେଥିରୁ କିଛି ମନ୍ତ୍ରକୁ ମନେ ରଖି ଆପଣମାନେ ମଧ୍ୟ ଯେତେବେଳେ ପ୍ରତ୍ୟେକ ଦିନ ମାଆଙ୍କର ପୂଜା କରୁଛନ୍ତି ବା ନବରାତ୍ରି ପୂଜା ସମୟରେ, ଦୁର୍ଗା ପୂଜା ସମୟରେ ମାଆଙ୍କର ପୂଜା କରୁଛନ୍ତି, ବ୍ରତ ରଖୁଛନ୍ତି, ତାହାକୁ ମଧ୍ୟ ଉଚ୍ଚାରଣ କରିପାରିବେ ବା ଦେଖିକି ମଧ୍ୟ ତାହାକୁ ପଢ଼ିପାରିବେ। କାରଣ ମନ୍ତ୍ର ଏପରି ଗୋଟିଏ ଶାସ୍ତ୍ରୀୟ ସିଦ୍ଧ କଥା, ଯାହାକୁ ଉଚ୍ଚାରଣ କରି ଯଦି ଆପଣମାନେ ପୂଜା କରନ୍ତି ଏବଂ ମନ୍ତ୍ର ଦ୍ୱାରା ସ୍ତୁତି କରନ୍ତି, ତାହେଲେ ଦେବୀ ଦେବତା ସନ୍ତୁଷ୍ଟ ହୋଇଥାନ୍ତି। କାରଣ ମନତି ଇତି ମନ୍ତ୍ର, ମନ ମଧ୍ୟରେ ଧୀର ସ୍ୱରରେ ଉଚ୍ଚାରଣ କରି ମନ୍ତ୍ର ପାଠ କରାଯାଏ ଏବଂ ମନ୍ତ୍ର ମାଧ୍ୟମରେ ସେଇ ଅଦୃଶ୍ୟ ପରମ ଶକ୍ତି, ପରମେଷ୍ଠି, ପରମେଶ୍ୱର, ପରମେଶ୍ୱରୀଙ୍କୁ ଆବାହନ କରାଯାଏ, ସ୍ମରଣ କରାଯାଏ, ପୂଜନ କରାଯାଏ, ଯାହାଦ୍ୱାରା ସେ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ଯେତେବେଳେ ମା ଦେବୀ ଦୁର୍ଗାଙ୍କର ପୂଜା କରୁଛନ୍ତି ବା ନବରାତ୍ରି ପୂଜା କରୁଛନ୍ତି ବା ଦୁର୍ଗା ପୂଜା କରୁଛନ୍ତି, ମାଆଙ୍କର କେଉଁ ମନ୍ତ୍ର, ଶ୍ଲୋକ, ସ୍ତୁତିକୁ ଆପଣମାନେ ମନେ ରଖିବେ ଏବଂ ପାଠ କରିବେ? ପ୍ରଥମ ମନ୍ତ୍ରଟି ଆସନ୍ତୁ ଜାଣିନେବା, ଯାହା ଆପଣମାନେ ଉଣା ଅଧିକ ଜାଣିଥିବେ। ଏହି ମନ୍ତ୍ରଟିକୁ ନିଶ୍ଚିତ ଭାବରେ ଆପଣମାନେ ପାଠ କରିବେ। ଅନ୍ୟ କୌଣସି ମନ୍ତ୍ର ବା ଶ୍ଲୋକ ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ଯେତେବେଳେ ବି ମା ଦେବୀ ଦୁର୍ଗାଙ୍କର ପୂଜା ଆପଣମାନେ କରିବେ, ନିଶ୍ଚିତ ଭାବରେ ଉଚ୍ଚାରଣ କରିବେ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରଟିକୁ ନିହାତି ଭାବରେ ପାଠ କରିବେ ଏବଂ ପୂଜା କରିସାରିବା ପରେ ମଧ୍ୟ ଆପଣମାନେ ଶରଣାଗତ ଦିନାର୍ଥ ଏହି ମନ୍ତ୍ରଟିକୁ ମଧ୍ୟ ପାଠ କରିପାରିବେ। ପୂଜା କରିବା ସମୟରେ ହେଉ ବା ପୂଜା କରିସାରିବା ପରେ କ୍ଷମା ପ୍ରାର୍ଥନା କରିବା ପାଇଁ ହେଉ, ମାଆଙ୍କର ଏହି ଶେଷ ମନ୍ତ୍ରଟି ଯାହା କହିଲି, ଶ୍ଲୋକଟି ମୁଁ କହିଲି, ତାହାକୁ ଆପଣମାନେ ପାଠ କରିପାରିବେ ଯେ ହେ ମା, ଆମକୁ କ୍ଷମା କରନ୍ତୁ, ପୂଜାରେ କାଳେ କୌଣସି ଭୁଲ ଭଟକା ରହିଥିବ, ସେଥିପାଇଁ କ୍ଷମା ପ୍ରାର୍ଥନା ମନ୍ତ୍ର ଭାବରେ ଏହାକୁ ପରିଗଣନା ମଧ୍ୟ କରାଯାଏ। ତା ସହିତ ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଦା ନମସ୍ତୁତେ। ସପ୍ତଶତୀ ଚଣ୍ଡୀରେ ଏଇ ଯେଉଁ ଶ୍ଲୋକଟି ରହିଛି, ଏହା ମଧ୍ୟ ମନ୍ତ୍ର ଅନ୍ତର୍ଭୁକ୍ତ। ଏହାକୁ ଯଦି ଆପଣମାନେ ଉଚ୍ଚାରଣ କରିବେ, ମା ଅତ୍ୟନ୍ତ ସନ୍ତୁଷ୍ଟା ହୋଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। କାରଣ ଏହି ଶ୍ଲୋକଟିର ଅର୍ଥ ଦେଖନ୍ତୁ, ପ୍ରଥମେ ଓଁ ରହିଛି। ଯେଉଁ ମନ୍ତ୍ର ପୂର୍ବରୁ ପ୍ରଥମେ ଓଁ ରହିଥିବ ବା ଆପଣମାନେ ମଧ୍ୟ ଓଁକୁ ଉଚ୍ଚାରଣ କରି ମନ୍ତ୍ରକୁ ପାଠ କରିବେ, ସେଇ ମନ୍ତ୍ର ସିଦ୍ଧ ହୋଇଯାଏ। ତେଣୁ ଓମ୍ ଜୟନ୍ତୀ ମଙ୍ଗଳା କାଳୀ, ଓମ୍ ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବରେ ଆଦ୍ୟଶକ୍ତି ଭବାନୀ, ଏ ସୃଷ୍ଟିକୁ ଯିଏ କରିଛନ୍ତି। ଏବଂ ସ୍ୱୟଂ ଅର୍ଦ୍ଧନାରୀଶ୍ୱର ମହାଦେବଙ୍କର ଯିଏ ଅର୍ଦ୍ଧାଙ୍ଗ ଈଶ୍ୱରୀ, ସ୍ୱୟଂ ପରମେଶ୍ୱରୀ, ତାଙ୍କର ତ୍ରିଶକ୍ତି ବିଶିଷ୍ଟା ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ମା ହେଉଛନ୍ତି ତ୍ରିଶକ୍ତି ବିଶିଷ୍ଟା। ସ୍ୱୟଂ ଅଦୃଶ୍ୟ ଶକ୍ତି ନିୟନ୍ତାଙ୍କର ସେ ହେଉଛନ୍ତି ଅର୍ଦ୍ଧାଙ୍ଗ ଈଶ୍ୱରୀ। ଏବଂ ଜୟନ୍ତୀ ଅର୍ଥାତ୍ ସେ ସଦା ସର୍ବଦା ଜୟଯୁକ୍ତା, ଜୟା ବିଜୟା ନାମରେ ମଧ୍ୟ ସେ ପ୍ରସିଦ୍ଧା। ମଙ୍ଗଳା ଅର୍ଥାତ୍ ସର୍ବମଙ୍ଗଳକାରିଣୀ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ, ସମସ୍ତ ପ୍ରକାର ମଙ୍ଗଳକୁ ମା ସଦାସର୍ବଦା ତାଙ୍କର ଭକ୍ତମାନଙ୍କୁ ଦେଇଥାନ୍ତି। ନିଜର ପଣତ କାନିରେ ଘଣ୍ଟ ଘୋଡ଼େଇ ଭକ୍ତମାନଙ୍କୁ ରଖିଥାନ୍ତି। ଏବଂ କାଳୀ ମାଙ୍କର ସାଧାରଣତଃ ମହାସପ୍ତମୀ ପୂଜାରେ ଆମେ ମା କାଳରାତ୍ରିଙ୍କର ପୂଜା କରିଥାଉ। ମା କାଳୀ ହେଉଛନ୍ତି ଆଦ୍ୟଶକ୍ତି ଭବାନୀ। ଏ ସୃଷ୍ଟି ଯେତେବେଳେ ନଥିଲା, ସୃଷ୍ଟିରାଦ୍ୟୈ ତ୍ୱମେକାସେ ତ୍ୱମ ରୂପମ ଅଗୋଚରମ ବୋଲି କୁହାଯାଏ। ଏ ମା କାଳୀ ହିଁ ନିଜର ଅନ୍ଧକାରମୟ ତମମୟୀ ଗୁଣରେ ଏ ସୃଷ୍ଟିକୁ ଆଚ୍ଛନ୍ନ କରି ରଖିଥିଲେ। ତେଣୁ ଓମ୍ ଜୟନ୍ତୀ ମଙ୍ଗଳା କାଳୀ, ସେ ହେଉଛନ୍ତି ପରମ କଲ୍ୟାଣମୟୀ। ତାପରେ ଆସନ୍ତି ମା ଭଦ୍ରକାଳୀ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ମା କାଳୀ ଦୁଷ୍ଟମାନଙ୍କୁ ବିନାଶ କରିବା ନିମିତ୍ତ କାଳୀ ରୂପ ଧାରଣ କରିଛନ୍ତି ସତ, ମାତ୍ର ସେ ହେଉଛନ୍ତି ଭଦ୍ରା, ଶାନ୍ତା, ସୌମ୍ୟା, କାନ୍ତା। ଅର୍ଥାତ୍ ନିଜର ଭକ୍ତମାନଙ୍କୁ ସେ ପରିତ୍ରାଣ କରନ୍ତି, ନିଜର ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ତେଣୁ ତାଙ୍କର ନାମ ହେଉଛି ଭଦ୍ରକାଳୀ। ଏବଂ କପାଳିନୀ, ମାଙ୍କର କପାଳରେ ଏ ସୃଷ୍ଟିର ସମସ୍ତ ପ୍ରାଣୀମାନଙ୍କର ଭାଗ୍ୟ ଲେଖାଯାଇଛି। ଯେଉଁ କୁହାଯାଏ ଭାଗ୍ୟ ବିଧାତା ବୋଲି, ଭାଗ୍ୟ ବିଧାତା ଏବଂ ଭାଗ୍ୟ ବିଧାତ୍ରୀ। ମାଙ୍କର କପାଳ ଦେଶରେ ସମସ୍ତ ପ୍ରାଣୀମାନଙ୍କର ଭାଗ୍ୟ ବିଧାନ ଲେଖାଯାଇଅଛି। ଅର୍ଥାତ୍ ମା ହିଁ ସମସ୍ତଙ୍କୁ ନିୟନ୍ତ୍ରିତ କରିଥାନ୍ତି। କାରଣ ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ର ରବି ଶକ୍ତି, ଶକ୍ତି ଚନ୍ଦ୍ରା ଗ୍ରହାଧ୍ରୁବ। ତେଣୁ ପ୍ରଥମ ପଦଟି ଆପଣମାନେ ଜାଣିଲେ, ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଜୀବନ ରୂପକ ଦୁର୍ଗର ହେଉଛନ୍ତି ରକ୍ଷାକାରିଣୀ, ସେଥିପାଇଁ ସେ ହେଉଛନ୍ତି ଦୁର୍ଗା। କ୍ଷମା ଅର୍ଥାତ୍ ସମସ୍ତ ପ୍ରକାର ସନ୍ତାନର ଦୋଷକୁ, ସବୁ ପ୍ରକାର ଦୋଷକୁ ସେ କ୍ଷମା କରିଦେଇଥାନ୍ତି। ପରମ ସ୍ନେହମୟୀ, ପରମ ଦୟାମୟୀ, ପରମ କୃପାମୟୀ, ସେଥିପାଇଁ ସେ ହେଉଛନ୍ତି ମା। ଏବଂ ଶିବା, ଶିବଙ୍କର ଅର୍ଦ୍ଧାଙ୍ଗ ଶକ୍ତି ହେତୁ ସେ ହେଉଛନ୍ତି ଶିବା। ଧାତ୍ରୀ ଅର୍ଥାତ୍ ଧାତ୍ରୀ ରୂପରେ ସମଗ୍ର ଜଗତକୁ ସେ ପାଳନ କରନ୍ତି, ଭରଣ ପୋଷଣ କରନ୍ତି ଏବଂ ସମସ୍ତ ସୃଷ୍ଟିର ସନ୍ତାନମାନଙ୍କୁ, ସମସ୍ତ ପ୍ରାଣୀମାନଙ୍କୁ ରକ୍ଷା କରନ୍ତି। ତେଣୁ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ନିଜେ ଅମୃତକାରିଣୀ, ଅମୃତ ସୃଷ୍ଟିକାରିଣୀ, ପରମ ଦିବ୍ୟ ଜ୍ଞାନ ଗଙ୍ଗାକୁ ସୃଷ୍ଟିର ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ପ୍ରବାହିତ କରିବା ପାଇଁ ମା ସଦାସର୍ବଦା ଚେଷ୍ଟିତା। ମା ନିଜେ ବ୍ରହ୍ମଜ୍ଞାନ ସ୍ୱରୂପିଣୀ ଏବଂ ବ୍ରହ୍ମଜ୍ଞାନକୁ ମଧ୍ୟ ପ୍ରଦାନ କରିଥାନ୍ତି। ଯିଏ ମାଙ୍କର ଆଶ୍ରିତ ହୁଏ, ତାର ଅଜ୍ଞାନ ଅନ୍ଧକାର ଭାବ ଦୂରୀଭୂତ ହୋଇଯାଏ, ସମସ୍ତ ପ୍ରକାର ଜ୍ଞାନାଲୋକ ମା ଦେଖେଇଥାନ୍ତି। ତେଣୁ ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ତେଣୁ ଏହି ମନ୍ତ୍ରଟିକୁ ମାଙ୍କର ସିଦ୍ଧ ମନ୍ତ୍ର ବୋଲି କୁହାଯାଏ। ଆପଣମାନେ ଯେତେବେଳେ ପୂଜା କରୁଛନ୍ତି, ମାଙ୍କର ଏହି ମନ୍ତ୍ରଟିକୁ ନିହାତି ଭାବରେ ଉଚ୍ଚାରଣ କରିବେ। ତା ସହିତ ସର୍ବପ୍ରକାର ବାଧା ନିବାରଣ ନିମିତ୍ତ, ମାଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ, ସମସ୍ତ ପ୍ରକାର ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ବୃଦ୍ଧି ନିମିତ୍ତ ମାଙ୍କର ଏହି ଶ୍ଲୋକଟିକୁ ପାଠ କରାଯାଏ। ଏହା ହେଉଛି ଦୁର୍ଗା ସ୍ତୁତି। ଓମ୍ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୋଃ ସ୍ୱସ୍ତି ସ୍ମୃତା ମତିମତିବ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କାତ୍ୱଧନ୍ୟା ସର୍ବୋପକାର କରଣାୟ ସଦାର୍ଥଚିତା। ହେ ମା, ସଦାର୍ଥଚିତା ଭାବରେ ଆପଣ ନିଜର ସନ୍ତାନମାନଙ୍କ ଉପରେ କୃପା କରୁଣାର ଦୃଷ୍ଟିରେ ସଦାସର୍ବଦା ସନ୍ତାନମାନଙ୍କୁ ଚାହିଁଥାନ୍ତୁ। ଏହି ଶ୍ଲୋକଟିକୁ ପାଠ କରିବେ। ତା ସହିତ ନମୋ ଓଙ୍କାର ରୂପାୟ ନମୋ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମଃ। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଛେ। ଏହି ମନ୍ତ୍ର ଗୁଡ଼ିକୁ ଆପଣମାନେ ଭୋଗ ଦେଲାବେଳେ, ପଞ୍ଚୋପଚାର ଭିତରେ ଯେତେବେଳେ ପୂଜା କରୁଛନ୍ତି, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଉଛନ୍ତି ବା ଆଳତି ଦେଉଛନ୍ତି ବା ଛୁଣା ଦେଉଛନ୍ତି, ଏହି ମନ୍ତ୍ରଟିକୁ, ମାଙ୍କର ବୀଜ ମନ୍ତ୍ରଟିକୁ ପାଠ କରିପାରିବେ। ତା ସହିତ ମା ଦୁର୍ଗା ଦେବୀଙ୍କର ଯେଉଁ ମନ୍ତ୍ର, ସିଦ୍ଧ ମନ୍ତ୍ର, ବୀଜ ମନ୍ତ୍ର ରହିଛି, ଓಂ ଐଂ ଶ୍ରୀଂ କ୍ଲିଂ କ୍ଲିଂ ଦୁର୍ଗା ଦେବେଭ୍ୟୋ ନମଃ, ଦୁର୍ଗା ଦେବ୍ୟై ନମଃ, ଏହାକୁ ମଧ୍ୟ ପାଠ କରିପାରିବେ। ଯାହା ଆପଣମାନେ ଶ୍ଲୋକ, ସ୍ତୁତି, ମନ୍ତ୍ର ଜାଣିଛନ୍ତି, ନିଜର ସାଧ୍ୟ ମତେ ମନେ ରଖି ମାଙ୍କ ଉଦ୍ଦେଶ୍ୟରେ ଉଚ୍ଚାରଣ କରିବେ ଏବଂ ଶ୍ରଦ୍ଧାର ସହିତ ମାଙ୍କର ପୂଜା କରିବେ। ତା ସହିତ ଦୁର୍ଗା ଚାଳିଶା ପାଠ କରିପାରିବେ, ଦୁର୍ଗା ସହସ୍ରନାମ ପାଠ କରିପାରିବେ ଏବଂ ମହିଷା ମର୍ଦ୍ଦିନୀ ସ୍ତୋତ୍ରକୁ ବିଶେଷ ଭାବରେ ନବରାତ୍ରି ସମୟରେ ଏବଂ ଆମର ସପ୍ତମୀ ଦିନ ଯେଉଁଦିନ କଳସ ବସେଇଥାଉ, ସେଇଦିନଠାରୁ ଆରମ୍ଭ କରି ମାଙ୍କର ନବମୀ ଘଟ ବିସର୍ଜନ ପର୍ଯ୍ୟନ୍ତ, ଏପରିକି ଦଶହରା ପର୍ଯ୍ୟନ୍ତ ମଧ୍ୟ ମହିଷା ମର୍ଦ୍ଦିନୀ ସ୍ତୋତ୍ରକୁ ମଧ୍ୟ ପାଠ କଲେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତା ସହିତ ମାଙ୍କର ଯାହା ଶ୍ଲୋକ ସ୍ତୋତ୍ର ଜାଣିଛନ୍ତି, ତାହାକୁ ମଧ୍ୟ ପାଠ କରିପାରିବେ।
ବିଶେଷ ଭାବରେ ଦୁର୍ଗାଷ୍ଟକମ, ଦୁର୍ଗା ଚାଳିଶା ଏବଂ ଦୁର୍ଗା ସହସ୍ର ନାମକୁ ମଧ୍ୟ ଆପଣମାନେ ପାଠ କରିପାରିବେ। ଯେତେବେଳେ ପାଠ କରିବେ, ଉତ୍ତର ଦିଗ ବା ପୂର୍ବ ଦିଗ ବା ଉତ୍ତର ପୂର୍ବ ଦିଗକୁ ମୁଖ କରି ବସିବେ, ଆସନରେ ବସି ପାଠ କରିପାରିବେ। ଆପଣମାନେ ଯେତେବେଳେ ବି ପୂଜା କରୁଛନ୍ତି ବା ମନ୍ତ୍ର ପାଠ କରୁଛନ୍ତି, ସଦାସର୍ବଦା ଆସନରେ ବସି ଉତ୍ତର ପୂର୍ବ ଦିଗ, ଐଶାନ୍ୟ ଦିଗକୁ ଚାହିଁ ବା ଐଶାନ୍ୟ କୋଣକୁ ଚାହିଁକି ହିଁ ପାଠ କରିବେ। ମନ୍ତ୍ର ପାଠ କରୁଛନ୍ତି, ଚାଳିଶା ପାଠ କରୁଛନ୍ତି ବା ସହସ୍ର ନାମ ପାଠ କରୁଛନ୍ତି, ଏସବୁ ପାଠ କଲାବେଳେ ଶୁଦ୍ଧପୂତ ହୋଇ ସ୍ନାନ କରିବା ପରେ ହିଁ ପାଠ କରିବେ। ଯଦି ତ ପୂଜା କରିବା ସମୟରେ ପାଠ କରିବେ ଆହୁରି ଭଲ, ପୂଜା କରିସାରିବା ପରେ ପାଠ କରିବେ ଆହୁରି ଭଲ। ଯଦି ଅନ୍ୟ ସମୟରେ ମଧ୍ୟ ପାଠ କରୁଛନ୍ତି, ସ୍ନାନ କରିବା ପରେ ସ୍ୱଚ୍ଛ ବସ୍ତ୍ର ପିନ୍ଧି ଆସନ ଉପରେ ବସି ଉତ୍ତର ପୂର୍ବ ଦିଗକୁ ଚାହିଁ ବା ଉତ୍ତର କିମ୍ବା ପୂର୍ବ ଦିଗକୁ ଚାହିଁକି ହିଁ ପାଠ କରିବେ ଏବଂ ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଅଧାରୁ ମନ୍ତ୍ର କିମ୍ବା ଚାଳିଶା ବା ସହସ୍ରନାମ ଏସବୁକୁ ଛାଡ଼ିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ପଢ଼ିବାକୁ ଚେଷ୍ଟା କରିବେ। ପଢ଼ି ସାରିବା ପରେ ସେହି ଗ୍ରନ୍ଥଟିକୁ ମସ୍ତକରେ ଲଗାଇ ମୁଣ୍ଡିଆ ମାରି ତାପରେ ହିଁ ଆସନ ତ୍ୟାଗ କରିବେ ବା ଆସନରୁ ଉଠିବେ। ଏହି ନିୟମରେ ହିଁ ଆପଣମାନେ ମନ୍ତ୍ର, ଚାଳିଶା, ସହସ୍ରନାମକୁ ପାଠ କରିବେ। ତା ସହିତ ଯଦି ଆପଣମାନେ ମହାଦେବଙ୍କର ମନ୍ତ୍ର ପଢ଼ୁଛନ୍ତି, ସେତେବେଳେ ରୁଦ୍ରାକ୍ଷ ମାଳାକୁ ମଧ୍ୟ ଧରିପାରିବେ ହାତରେ ଜପ କରିବା ପାଇଁ, ବା ବିଷ୍ଣୁଙ୍କର ସହସ୍ରନାମ ପାଠ କରୁଛନ୍ତି ସେତେବେଳେ ତୁଳସୀ ମାଳା ବା ଆମର ପଦ୍ମବୀଜ ମାଳାକୁ ଧାରଣ କରିବେ। ତେବେ ମାଆଙ୍କର ଏହି ମନ୍ତ୍ର ପାଠ କଲାବେଳେ ଆପଣମାନେ ରୁଦ୍ରାକ୍ଷକୁ ମଧ୍ୟ ଧରିକି ପାଠ କରିପାରିବେ, କିଛି ଅସୁବିଧା ନାହିଁ। କାରଣ ସେ ନିଜେ ହେଉଛନ୍ତି ଶିବା। ଶିବ ଆଉ ଶିବା ପରସ୍ପର ଠାରୁ ଏକ ଏବଂ ଅଭିନ୍ନ, ତାଙ୍କ ମଧ୍ୟରେ କୌଣସି ଭିନ୍ନତା ନାହିଁ। ତେଣୁ ପବିତ୍ର ଚୈତ୍ର ନବରାତ୍ରି ଚାଲିଛି, ଏହି ସମୟରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଏହି ମନ୍ତ୍ର ଗୁଡ଼ିକୁ ପାଠ କରନ୍ତୁ। ମାଆଙ୍କ ଉଦ୍ଦେଶ୍ୟରେ ନିଜର ଶ୍ରଦ୍ଧା ଭକ୍ତି ଭାବକୁ ନିବେଦନ କରନ୍ତୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।